ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ଆଜି ସକାଳ 6ଟାରେ ଦିଲ୍ଲୀରେ ପହଞ୍ଚିବ ବିଶ୍ୱ ଚାମ୍ପିୟନ ଟିମ୍ ଇଣ୍ଡିଆ। ଆଜି ସକାଳ 6ଟାରେ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବ ବିଶ୍ୱ ବିଜେତା ଭାରତୀୟ ଟିମ୍ର ବିମାନ। ବାତ୍ୟା ପାଇଁ ବାରବାଡୋସରେ ଫସି ରହିଥିଲା ଟିମ୍ ଇଣ୍ଡିଆ, ଯେଉଁଥିପାଇଁ ଖେଳାଳିଙ୍କର ସ୍ୱଦେଶ ଫେରିବାରେ ବିଳମ୍ବ ହୋଇଥିଲା। ଏବେ ଚାମ୍ପିୟନ ଖେଳାଳି ଭାରତକୁ ଫେରୁଥିବା ଖବର ଜାଣିବା ପରେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସକାଳ 9:30ରେ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବାକୁ ଯାତ୍ରା କରିବେ ରୋହିତ ବାହିନୀ। ଦିନ 11ଟାରେ ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ ପରେ ଖେଳାଳିମାନେ ମୁମ୍ବାଇ ଅଭିମୁଖେ ଉଡ଼ାଣ ଭରିବେ। ମୁମ୍ବାଇରେ ପହଞ୍ଚିବା ପରେ ସମସ୍ତ ଖେଳାଳି ଖୋଲା ବସ୍ରେ ୱାଙ୍ଖଡ଼େ ଷ୍ଟାଡିୟମରେ ପହଞ୍ଚିବେ। ଏହି ବିମାନରେ ଖେଳାଳିମାନଙ୍କ ସହ ସହଯୋଗୀ ଷ୍ଟାଫ୍, ଖେଳାଳିଙ୍କ ପରିବାର ସଦସ୍ୟ, ବିସିସିଆଇର କିଛି ସଦସ୍ୟ, ଭାରତୀୟ ଗଣମାଧ୍ୟମର କିଛି ସଦସ୍ୟ ଭାରତ ଫେରୁଛନ୍ତି। ଚଳିତ ଟି20 ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକାକୁ ମାତ୍ ଦେଇ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। ଦୀର୍ଘ 17 ବର୍ଷ ପରେ ପୁଣି ଥରେ ଟି20 ବିଶ୍ୱକପ୍ ଚାମ୍ପିୟନ ହୋଇଛି ଭାରତୀୟ ଦଳ। ନମ୍ବର 2, ହାଥରସ ଦୁର୍ଘଟଣା, ଆହତଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶର ହାଥରସ ସତ୍ସଙ୍ଗରେ ଦଳା ଚକଟାରେ ମୃତ୍ୟୁ ସଂଖ୍ୟା 121କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ଶିଶୁ ଏବଂ ମହିଳା ଅଛନ୍ତି। ଏହି ଘଟଣା ପରେ ସିଏମ୍ ଯୋଗୀ ଆଦିତ୍ୟନାଥ ହାଥରସ ଗସ୍ତରେ ଅଛନ୍ତି। ସେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତର ଅପଡେଟ୍ ନେବା ସହ ଡାକ୍ତରଖାନା ଯାଇ ଆହତଙ୍କୁ ଭେଟିଛନ୍ତି। ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ରାଜ୍ୟସଭାରେ ବିରୋଧୀ ଦଳର ନେତା ମଲ୍ଲିକାର୍ଜୁନ ଖଡ଼ଗେ ହାଥରସ ପ୍ରସଙ୍ଗ ଉଠାଇଛନ୍ତି। ସେ କହିଛନ୍ତି, ଏପରି କାର୍ଯ୍ୟକ୍ରମରେ ଲୋକଙ୍କ ସୁରକ୍ଷା ପାଇଁ କୌଣସି ଆଇନ ନାହିଁ। ତେଣୁ ଏହିପରି କାର୍ଯ୍ୟକ୍ରମରେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଆଇନ ପ୍ରଣୟନ କରାଯିବା ଉଚିତ। ଯେପରି ସତ୍ସଙ୍ଗ ଚାଲିଥିବା ସ୍ଥାନ କେତେ ବଡ଼, ସେଠାରୁ ଡାକ୍ତରଖାନା କେତେ ଦୂର। କର୍ଣ୍ଣାଟକ ଏବଂ ମହାରାଷ୍ଟ୍ର ପରି ଅନ୍ଧବିଶ୍ୱାସ ବିରୁଦ୍ଧରେ ଆଇନ ପ୍ରଣୟନ କରାଯିବା ଆବଶ୍ୟକ, ଯାହାଫଳରେ ଟଙ୍କା ଲୁଟି ନେଇଥିବା ନକଲି ଲୋକଙ୍କୁ ବାରଣ କରାଯାଇପାରିବ। ନମ୍ବର 3, ଆସାମରେ ବନ୍ୟା, 38 ମୃତ। ଆସାମ ବନ୍ୟାରେ ପ୍ରାୟ 38 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ବନ୍ୟା ଯୋଗୁଁ 7.71 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଚାଷ ଜମି ଜଳମଗ୍ନ ହେବା ସହ 2208 ଗାଁ ବନ୍ୟାରେ ପ୍ରଭାବିତ ହୋଇଛି। ମଙ୍ଗଳବାର ଭାରତୀୟ ବାୟୁସେନା ଗୁରୁତର ଭାବରେ ପ୍ରଭାବିତ ଦିବ୍ରୁଗଡ଼ ଜିଲ୍ଲାରେ ବନ୍ୟା ଘେରରେ ଫସି ରହିଥିବା 13 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛି। ରାଜ୍ୟରେ ବ୍ରହ୍ମପୁତ୍ର ସମେତ 13ଟି ବୃହତ ନଦୀରେ ଜଳସ୍ତର ଏକାଧିକ ସ୍ଥାନରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଇତିମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ରାଜ୍ୟରେ ଆସାମ ବିପର୍ଯ୍ୟୟ ପ୍ରଶମନ ବାହିନୀ ଏନ୍ଡିଆର୍ଏଫ୍, ଅର୍ଦ୍ଧସାମରିକ ବାହିନୀ ଯବାନ ଏବଂ ବାୟୁସେନାକୁ ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ନିୟୋଜିତ କରାଯାଇଛି। ରାଜ୍ୟର ବିଭିନ୍ନ ବନ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକରେ 72ଟି ରିଲିଫ ଶିବିର ଖୋଲାଯାଇଥିବା ବେଳେ ସେଥିରେ ପ୍ରାୟ 8142 ଜଣ ଆଶ୍ରୟ ନେଇଛନ୍ତି। ନମ୍ବର 4, ସଂସଦରେ କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କୁ ମୋଦିଙ୍କ ଧୁଲେଇ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ଦେବା ବେଳେ ଲୋକସଭାରେ ରାହୁଲଙ୍କ ନାଁ ନେଇ ତାଙ୍କୁ ଭୀଷଣ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଂସଦରେ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ହିନ୍ଦୁ ବିରୋଧୀ ମନ୍ତବ୍ୟକୁ ନେଇ ମୋଦି ତାଙ୍କୁ ଖୁବ୍ ଧୋଇଛନ୍ତି। କହିଛନ୍ତି, ହିନ୍ଦୁଙ୍କ ଉପରେ ମିଛ ଆରୋପର ଷଡ଼ଯନ୍ତ୍ର ଲଗାଯାଉଛି, ସଂସଦରେ ଭରପୁର ମିଛ କଥା କୁହାଯାଉଛି। ସମ୍ବିଧାନର ଗରିମା ସହ ଖେଳ ସଂସଦ ପାଇଁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। କାଲି ଯାହା ହୋଇଛି ତାକୁ ଗମ୍ଭୀରତାର ସହ ନେବାକୁ ପଡ଼ିବ। ଏଭଳି ହରକତକୁ ବାଳକ ବୁଦ୍ଧି କହି ନଜର ଅନ୍ଦାଜ କରାଯିବା କଥା ନୁହେଁ ବୋଲି କହିଛନ୍ତି ମୋଦି। ଗତ ନିର୍ବାଚନରେ କଂଗ୍ରେସର ପରାଜୟକୁ ନେଇ ମଧ୍ୟ ତୀବ୍ର ସମାଲୋଚନା କରିଛନ୍ତି ମୋଦି। କହିଛନ୍ତି, 2024 ପରଠୁ କଂଗ୍ରେସ ଦଳ ଏବେ ପରଜୀବୀ ପାଲଟି ଯାଇଛି। ଅନ୍ୟପଟେ 2024 ନିର୍ବାଚନରେ ଓଡ଼ିଶାର ବିଜେପିର ଅପୂର୍ବ ସଫଳତା କଥା ମନେ ପକାଇ ଏହାକୁ ଜଗନ୍ନାଥଙ୍କ ଭରପୁର ଆଶୀର୍ବାଦ ବୋଲି ମଧ୍ୟ କହିଛନ୍ତି। ସେପଟେ ସଂସଦରେ ରାହୁଲ ଗାନ୍ଧୀଙ୍କ ସହ ମୁହାଁମୁହିଁ ପରେ ଏନ୍ଡିଏ ସାଂସଦଙ୍କୁ ରାହୁଲଙ୍କ ଭଳି ବ୍ୟବହାର ନ କରିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ନମ୍ବର 5, ରଥଯାତ୍ରା ସମୟରେ ପୁରୀକୁ ସଂଯୋଗ କରୁଥିବା ସବୁ ରାସ୍ତାରେ ଖୋଲିବ ଆଶୁ ଚିକିତ୍ସା କେନ୍ଦ୍ର। ଘୋଷଯାତ୍ରା ସମୟରେ ପୁରୀ ସହରକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାରେ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ଆଶୁ ଚିକିତ୍ସା କେନ୍ଦ୍ର ଖୋଲାଯିବ। ସେଠାରେ ଜଣେ ଡାକ୍ତର, ଫାର୍ମାସିଷ୍ଟ, ନର୍ସ ଏବଂ ପର୍ଯ୍ୟାପ୍ତ ପରିମାଣର ଔଷଧ ମହଜୁଦ ରଖାଯିବ। ଆପତ୍ତିକାଳୀନ ସ୍ଥିତିର ମୁକାବିଲା ପାଇଁ ଆମ୍ବୁଲାନ୍ସ ରଖାଯିବ। ସମଗ୍ର ଜିଲ୍ଲାରେ 49ଟି ଘରୋଇ ଆମ୍ବୁଲାନ୍ସ ଏବଂ 50ଟି 108 ଆମ୍ବୁଲାନ୍ସ ପ୍ରସ୍ତୁତ କରି ରଖାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ଲକ୍ଷ୍ୟ ରଖି ଦୁଇଟି ଅତ୍ୟାଧୁନିକ ଆମ୍ବୁଲାନ୍ସ ପ୍ରସ୍ତୁତ କରାଯାଉଛି। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ, ବିଦାୟୀ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସୁଜାତା ମିଶ୍ର, ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ରୂପଭାନୁ ମିଶ୍ର, ଶ୍ରୀ ଜଗନ୍ନାଥ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟ ଅଧୀକ୍ଷକ ଡକ୍ଟର କୌଶିକ ମିଶ୍ର, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଓ ଚିକିତ୍ସା।
ଅଧିକାରୀ ଡକ୍ଟର କିଶୋର କୁମାର ପଣ୍ଡା, ଡକ୍ଟର ବିରଜା ଶଙ୍କର ରଥ ଏବଂ ଡକ୍ଟର ବିନୋଦ ବିହାରୀ ରଥ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ଯକ୍ଷ୍ମା, ଛାତି ଓ ସଂକ୍ରମଣ ଚିକିତ୍ସାଳୟରେ ରଥଯାତ୍ରା ପାଇଁ 10ଟି ଅସ୍ଥାୟୀ ପୋଡ଼ାଜଳା ଶଯ୍ୟା ପ୍ରସ୍ତୁତ କରାଯାଇଛି, ଯାହାକୁ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ମଙ୍ଗଳବାର ସକାଳେ ତଦାରଖ କରିଛନ୍ତି। ନମ୍ବର 6, ମୋ ବସ୍ର ନାଁ ବଦଳି ହୋଇପାରେ ଆମ ବସ୍, ଯାତ୍ରା କରି ସମୀକ୍ଷା କଲେ ନଗର ଉନ୍ନୟନ ମନ୍ତ୍ରୀ। ମୋ ବସ୍ର ନାମ ବଦଳି ହୋଇପାରେ ଆମ ବସ୍, ଆବଶ୍ୟକ ପଡ଼ିଲେ ଏହା ଉପରେ ଆଲୋଚନା ହେବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସେ କହିଛନ୍ତି, ମୋର ଅର୍ଥ ହେଉଛି ଅହଂଭାବ, ତେଣୁ ଆମେ ହେଲେ ଭଲ ହେବ। ମୋ ବସ୍ ସେବା ଲୋକମାନଙ୍କୁ ସୁବିଧା ଯୋଗାଉଥିବା ବେଳେ ଏହା ଚାଲୁ ରହିବ। ଆବଶ୍ୟକ ପଡ଼ିଲେ ବସ୍ ସଂଖ୍ୟା ବଢ଼ାଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ଆଗକୁ ପ୍ରଧାନମନ୍ତ୍ରୀ ଇ ବସ୍ ଯୋଜନାରେ ଓଡ଼ିଶାକୁ 400 ବସ୍ ଆଣିବାକୁ ଥିବା ବେଳେ ଭୁବନେଶ୍ୱର, କଟକ ସମେତ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଏହି ବସ୍ ଚଳାଚଳ କରିବା ନେଇ ଗତକାଲି ସକାଳେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଗାଡ଼କଣ ପର୍ଯ୍ୟନ୍ତ ଯାତ୍ରା କରିବା ସହ ଯାତ୍ରୀମାନଙ୍କ ସହ ଆଲୋଚନା କରିଥିବା ଦେଖିବାକୁ ମିଳିଛି। ନମ୍ବର 7, ଚାଷୀଙ୍କ ପାଇଁ ଆଶ୍ୱସ୍ତିକର ଖବର, ପଛକୁ ପଛ ଆସୁଛି ଦୁଇଟି ଲଘୁଚାପ। ଗୋଟିଏ ସପ୍ତାହ ମଧ୍ୟରେ ଦୁଇଟି ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। 7 ତାରିଖରେ ଗୋଟିଏ ଲଘୁଚାପ ସୃଷ୍ଟି ହେବାକୁ ଥିବାବେଳେ 15 କିମ୍ବା 16 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ବିଭିନ୍ନ ମଡେଲରୁ ଜଣାପଡ଼ିଛି। 7 ତାରିଖରେ ସୃଷ୍ଟି ହେବାକୁ ଥିବା ଲଘୁଚାପଟି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ। ତେଣୁ ରାଜ୍ୟରେ ପୂର୍ବ ଲଘୁଚାପ ତୁଳନାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାୟ 3ରୁ 4 ଦିନ ପର୍ଯ୍ୟନ୍ତ ବର୍ଷା ହୋଇପାରେ। ତେଣୁ ଜୁନ୍ରେ ଯେଉଁ ନିଅଣ୍ଟିଆ ବର୍ଷା ରହିଛି, ତାହା ଜୁଲାଇରେ ଭରଣା ହୋଇଯିବ ବୋଲି ପାଣିପାଗ ବିଶେଷଜ୍ଞମାନେ ଆଶା ପ୍ରକାଶ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଁ ଭାଁ ବର୍ଷା ଆଶଙ୍କା ରହିଥିବା ବେଳେ 6 ତାରିଖରୁ ରାଜ୍ୟରେ ବର୍ଷାର ପ୍ରକୋପ ବୃଦ୍ଧି ପାଇବ। ସେହିଦିନ ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି, କୋରାପୁଟ ଓ ରାୟଗଡ଼ାରେ ପ୍ରବଳ ବର୍ଷା ହୋଇପାରେ। ମଙ୍ଗଳବାର ରାଜ୍ୟରେ ବର୍ଷାର ପ୍ରକୋପ ହ୍ରାସ ହୋଇଛି। କାଁ ଭାଁ ଅଞ୍ଚଳକୁ ଛାଡ଼ିଦେଲେ ସାରା ରାଜ୍ୟରେ ଶୁଖିଲା ପାଗ ରହିଥିଲା। ଏହି ସ୍ଥିତି ଆହୁରି 3 ଦିନ ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର କହିଛି। ନମ୍ବର 8, ବିଶ୍ୱର ନମ୍ବର 1 ଅଲରାଉଣ୍ଡର ହେଲେ ହାର୍ଦ୍ଦିକ। ଟି20 ବିଶ୍ୱକପ୍ରେ ଚମତ୍କାର ପ୍ରଦର୍ଶନ କରିଥିବା ହାର୍ଦ୍ଦିକ ପାଣ୍ଡ୍ୟା ବିଶ୍ୱର 1 ନମ୍ବର ଅଲରାଉଣ୍ଡର ହୋଇପାରିଛନ୍ତି। ଆଇସିସି ଦ୍ୱାରା ଜାରି କରାଯାଇଥିବା ନୂତନ ଅଲରାଉଣ୍ଡର ର୍ୟାଙ୍କିଙ୍ଗରେ ହାର୍ଦ୍ଦିକ ବର୍ତ୍ତମାନ 1 ନମ୍ବରରେ ପହଞ୍ଚିଛନ୍ତି। ଦେଖିବାକୁ ଗଲେ ଟି20 ବିଶ୍ୱକପ୍ରେ ଭାରତ ପାଇଁ ହାର୍ଦ୍ଦିକ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ହାର୍ଦ୍ଦିକ 144 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ତାଙ୍କର ଷ୍ଟ୍ରାଇକ୍ ହାର 150ରୁ ଅଧିକ ଥିଲା ଏବଂ ମୋଟ 11ଟି ୱିକେଟ୍ ନେଇ ହାର୍ଦ୍ଦିକ ଦ୍ୱିତୀୟ ଥର ପାଇଁ ଅଲରାଉଣ୍ଡର ପ୍ରଦର୍ଶନ କରି ଭାରତକୁ ଟି20 ବିଶ୍ୱକପ୍ ଜିତିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଟି20 ବିଶ୍ୱକପ୍ର ଫାଇନାଲରେ ଯେତେବେଳେ ଦକ୍ଷିଣ ଆଫ୍ରିକାର ଷ୍ଟାର କ୍ରିକେଟର କ୍ଲାସେନ୍ ଛକା ଓ ଚୌକା ମାରିଥିଲେ, ସେତେବେଳେ ହାର୍ଦ୍ଦିକ ତାଙ୍କୁ ଆଉଟ୍ କରି ପାଭିଲିୟନକୁ ରାସ୍ତା ଦେଖାଇଥିଲେ। ଏହାପରେ 20 ଓଭରର ପ୍ରଥମ ବଲ୍ରେ ସେ ଡେଭିଡ୍ ମିଲରଙ୍କୁ ଆଉଟ୍ କରିବାରୁ ଭାରତ ବିଶ୍ୱକପ୍ ଜିତିଥିଲା। ନମ୍ବର 9, ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେଲେ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ, ହେମନ୍ତ ହେବେ ସିଏମ୍। ଝାଡ଼ଖଣ୍ଡ ରାଜନୀତିରେ ଏକ ବଡ଼ ଧରଣର ହଲଚଲ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ ବୁଧବାର ରାଜ୍ୟପାଳଙ୍କୁ ଭେଟି ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଏହାପରେ ହେମନ୍ତ ସୋରେନ ପୁଣି ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ନିଶ୍ଚିତ ହୋଇଛି। ଚମ୍ପାଇ ସୋରେନ ରାଞ୍ଚିରେ ରାଜ୍ୟପାଳ ସିପି ରାଧାକୃଷ୍ଣଙ୍କୁ ଭେଟିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ମଧ୍ୟ ଉପସ୍ଥିତ ଥିଲେ। ଝାଡ଼ଖଣ୍ଡରେ ଚଳିତ ବର୍ଷ ନଭେମ୍ବର ଡିସେମ୍ବରରେ ବିଧାନସଭା ନିର୍ବାଚନ ହେବାର ଅଛି। ତାହା ପୂର୍ବରୁ ଏହାକୁ ରାଜ୍ୟରେ ଏକ ବଡ଼ ଘଟଣାକ୍ରମ ରୂପେ ଦେଖାଯାଉଛି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, କଂଗ୍ରେସ ଏବଂ ଆରଜେଡିର ବିଧାୟକ ଦଳ ବୈଠକରେ ବୁଧବାର ହେମନ୍ତ ସୋରେନଙ୍କୁ ସରକାର ମୁଖ୍ୟ ରୂପେ ଚୟନ କରାଯାଇଥିଲା। କଥିତ ଜମି ଦୁର୍ନୀତି ମାମଲାରେ ସୋରେନଙ୍କ ଗିରଫଦାରୀ ପରେ ମୁଖ୍ୟମନ୍ତ୍ରୀ ହୋଇଥିବା ଚମ୍ପାଇ ସୋରେନ ଗତକାଲି ବୈଠକ ପରେ ସନ୍ଧ୍ୟାରେ ଇସ୍ତଫା ଦେଇଛନ୍ତି। ଏହାପରେ ତାଙ୍କୁ ଜେଏମ୍ଏମ୍ର କାର୍ଯ୍ୟକାରୀ ଅଧ୍ୟକ୍ଷ ନିଯୁକ୍ତି କରାଯାଇପାରେ। ବର୍ତ୍ତମାନ ସମୟରେ ହେମନ୍ତ ସୋରେନ ଶାସକ ଜେଏମ୍ଏମ୍ର କାର୍ଯ୍ୟକାରୀ ଅଧ୍ୟକ୍ଷ ଅଛନ୍ତି। ନମ୍ବର 10, ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ଗଜପତି ମହାରାଜାଙ୍କ ପ୍ରତିକ୍ରିୟା। କହିଲେ, ରତ୍ନଭଣ୍ଡାର ଖୋଲି ମରାମତି ସହ ଗଣତି ନିହାତି ଜରୁରୀ। ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଗଜପତି ମହାରାଜା। କହିଛନ୍ତି, ସରକାର ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି ନେଇଛନ୍ତି। ରତ୍ନଭଣ୍ଡାର ଖୋଲିବାକୁ ସରକାର ପ୍ରସ୍ତୁତ କରୁଛନ୍ତି। ସରକାରଙ୍କ ଏହି ପଦକ୍ଷେପ ସ୍ୱାଗତଯୋଗ୍ୟ। ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା ରହିଛି। 45 ବର୍ଷ ତଳେ ଭିତର ରତ୍ନଭଣ୍ଡାର ଖୋଲାଯାଇଥିଲା। ପୂର୍ବରୁ ମରାମତି ଆବଶ୍ୟକତା ରହିଛି କହିଛି ଏଏସ୍ଆଇ। ମରାମତି ସହ ରତ୍ନଭଣ୍ଡାର ଗଣତି ମଣତି ଜରୁରୀ। ନମ୍ବର 11, ମହାନଦୀରେ ନିର୍ମାଣ ହେବ ଦୁଇ ବ୍ୟାରେଜ, ସର୍ଭେ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର।
ଫାଇଲରେ ରହିଗଲା ପ୍ରସ୍ତାବିତ ବିନାଖଣ୍ଡି ଓ ଫାସ୍କୁଦା ବ୍ରିଜ୍ ସହ ବ୍ୟାରେଜ୍ ପ୍ରସଙ୍ଗ। 10 ବର୍ଷ ତଳୁ ପ୍ରସ୍ତାବ ଦିଆଯାଇଥିବା ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହଜିଯାଇଥିଲା। ଏନେଇ କ୍ୟାବିନେଟ୍ରେ ସର୍ଭେ ପାଇଁ ପ୍ରସ୍ତାବ ପାରିତ ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କାମ ଆରମ୍ଭ ହୋଇନଥିଲା। ହେଲେ ଏବେ ରାଜ୍ୟରେ ସରକାର ବଦଳିବା ପରେ ଆରମ୍ଭ ହୋଇଛି ମହାନଦୀ ବଞ୍ଚାଅ ଅଭିଯାନ। ମହାନଦୀରେ ଦୁଇଟି ବ୍ରିଜ୍ ସହ ବ୍ୟାରେଜ୍ ତିଆରି ପାଇଁ ମଙ୍ଗଳବାର ରାଜ୍ୟ ସରକାର ସମ୍ବଲପୁର ଜଳସେଚନ ବିଭାଗକୁ ଚିଠି ଲେଖିଛନ୍ତି। ମହାନଦୀ ଉପରେ ଦୁଇଟି ବ୍ୟାରେଜ୍ ଓ ସହରର ଅଯୋଧ୍ୟା ସରୋବରକୁ ବିକଶିତ ପାଇଁ ସର୍ଭେ କରିବାକୁ ନିର୍ଦ୍ଦେଶ ଦେଇଥିବା ସମ୍ବଲପୁର ଜଳସେଚନ ବିଭାଗ ସୂଚନା ଦେଇଛି। ସମ୍ବଲପୁର ଜଳସେଚନ ବିଭାଗର ଏସ୍ଡିଓ କହିଛନ୍ତି, ମହାନଦୀରେ ବ୍ରିଜ୍ ସହ ବ୍ୟାରେଜ୍ ନିର୍ମାଣ ପାଇଁ ସର୍ଭେ କରିବାକୁ ମଙ୍ଗଳବାର ନିର୍ଦ୍ଦେଶ ଆସିଛି। ନମ୍ବର 12, ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଶାସନର ଟିପ୍ସ, ପ୍ରସ୍ତୁତ ହେଲା 100 ଦିନର କାର୍ଯ୍ୟ ଖସଡ଼ା। ରାଜ୍ୟରେ ପ୍ରଥମ ଥର ପାଇଁ ସରକାର ଗଢ଼ିବା ପରେ ଜୋସ୍ରେ ରାଜ୍ୟ ବିଜେପି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମନ୍ତ୍ରୀଙ୍କ ସହ ବଡ଼ ବୈଠକ କରି 100 ଦିନର ରୋଡ ମ୍ୟାପ୍ ଦେଇଛନ୍ତି। ଦିଲ୍ଲୀରୁ ଆଣିଥିବା ବାର୍ତ୍ତା ମନ୍ତ୍ରୀଙ୍କ ପାଖରେ ପହଞ୍ଚାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାଛଡ଼ା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବି ପରାମର୍ଶ ଦେଇଛନ୍ତି। ମୋଟ ଉପରେ ଗତକାଲି ବୈଠକରେ 100 ଦିନର ଖସଡ଼ା ପ୍ରସ୍ତୁତ ହୋଇଛି। ମନ୍ତ୍ରୀଙ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୈଠକ, ଆଉ ବୈଠକରେ ମନ୍ତ୍ରୀଙ୍କୁ ଦିଆଯାଇଛି 100 ଦିନର କାର୍ଯ୍ୟ ଖସଡ଼ା। ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ସରକାର କରିବା ପରେ 3 ଦିନିଆ ଗସ୍ତରେ ଦିଲ୍ଲୀ ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେବ ଓ ପ୍ରଭାତୀ ପରିଡ଼ା। ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ଭଳି ବିଜେପିର ତୁଙ୍ଗ ନେତାଙ୍କୁ ଭେଟି ଶାସନ ସମ୍ପର୍କରେ ଗୁରୁମନ୍ତ୍ର ଆଣିଥିଲେ। ଆଉ ଏହାକୁ ରାଜ୍ୟରେ କାର୍ଯ୍ୟକାରୀ କରିବାକୁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିବା ଚର୍ଚ୍ଚା ହେଉଛି। ମନ୍ତ୍ରିମଣ୍ଡଳରେ ଅନେକ ନୂଆ ଚେହେରା ଥିବାରୁ ମନ୍ତ୍ରୀ ଯେଭଳି ପ୍ରଭାବଶାଳୀ ଢଙ୍ଗରେ କାମ କରିବେ, ତା ଉପରେ ଗୁରୁତ୍ୱ ଦେଇଛନ୍ତି ମୋହନ ମାଝୀ। ବିଶେଷ କରି ତୃଣମୂଳ ସ୍ତରରେ ଯୋଜନା ପହଞ୍ଚିବା ଉପରେ ମୁଖ୍ୟମନ୍ତ୍ରୀ ଫୋକସ୍ କରିଥିବା ଚର୍ଚ୍ଚା ହେଉଛି। ନମ୍ବର 13, ଚନ୍ଦ୍ରଯାନ 3 ଅବତରଣ ସ୍ଥଳୀରୁ ମିଳିଲା ନୂଆ ତଥ୍ୟ। ଦକ୍ଷିଣାଞ୍ଚଳରୁ ଚିହ୍ନଟ କଲା ଛୋଟ ଛୋଟ ଗର୍ତ୍ତ। ଭାରତର ତୃତୀୟ ଚନ୍ଦ୍ର ମିଶନ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଅବତରଣ ସ୍ଥାନରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରିଥିଲା। ସଦ୍ୟ ଅନୁସନ୍ଧାନ ଅନୁସାରେ ବିକ୍ରମ ଲ୍ୟାଣ୍ଡର ଦ୍ୱାରା ମୁତୟନ ହୋଇଥିବା ଓ ତାର ନିର୍ଦ୍ଦେଶ ଅନୁସାରେ କାମ କରୁଥିବା ରୋଭର ପ୍ରଜ୍ଞାନ ରିମ୍ ଚତୁଃପାର୍ଶ୍ୱରେ ପଡ଼ିଥିବା ଛୋଟ ଛୋଟ ପଥର ଖଣ୍ଡ, କାନ୍ଥ ସ୍ଲୋପ୍ ଏବଂ ଦକ୍ଷିଣାଞ୍ଚଳର ସୁଇଚ୍ ଅବତରଣ ସ୍ଥଳୀରେ ଛୋଟ ଛୋଟ ଗର୍ତ୍ତର ଚଟାଣ ଚିହ୍ନଟ କରିଥିଲା। ଗୋଟିଏ ଚନ୍ଦ୍ର ଦିବସରେ ପ୍ରଜ୍ଞାନ ଚନ୍ଦ୍ର ପୃଷ୍ଠରେ ପ୍ରାୟ 103 ମିଟର ଯାତ୍ରା କରିଥିଲା। ଅଧ୍ୟୟନ ଅନୁସାରେ ଶିବଶକ୍ତି ପଏଣ୍ଟ ନାମରେ ନାମିତ ସ୍ଥାନରେ ଚନ୍ଦ୍ରଯାନର ଅବତରଣ ପରେ ପ୍ରଜ୍ଞାନ ଉକ୍ତ ସ୍ଥାନର ପଶ୍ଚିମ ଆଡ଼କୁ ପ୍ରାୟ 39 ମିଟର ଗତି କରିଥିବା ବେଳେ ଚିହ୍ନଟ କରିଥିବା ପଥର ଖଣ୍ଡଗୁଡ଼ିକର ସଂଖ୍ୟା ଓ ଆକାର ବୃଦ୍ଧି ହୋଇଥିଲା। ରିପୋର୍ଟ ଅନୁସାରେ ଏହି ପଥର ଖଣ୍ଡଗୁଡ଼ିକ ପ୍ରାୟ 10 ମିଟର ବ୍ୟାସଯୁକ୍ତ ଗର୍ତ୍ତ ମଧ୍ୟ ହୋଇପାରେ। ତନ୍ମଧ୍ୟରୁ ଦୁଇଟି ପଥର ଖଣ୍ଡ କ୍ଷୟ ହୋଇଥିବା ପ୍ରମାଣ ମିଳିଥିଲା। ଏହା ମହାକାଶ ଜଳବାୟୁ ଘଟଣା ସହ ସଂଶ୍ଳିଷ୍ଟ ବୋଲି ଇଙ୍ଗିତ କରୁଛି। ବିଶେଷଜ୍ଞଙ୍କ ଅନୁସାରେ ଏହା ଫଳାଫଳ ଚନ୍ଦ୍ର ଓ ମହାକାଶ ଅନୁସନ୍ଧାନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ପ୍ରଦାନ କରିପାରେ। ନମ୍ବର 14, ହାଇକୋର୍ଟଙ୍କ ବଡ଼ ରାୟ। ସରୋଗେସି ମାଧ୍ୟମରେ ମାତୃତ୍ୱ ଲାଭ କରିଥିବା ମହିଳା କର୍ମଚାରୀଙ୍କୁ ମିଳିବ ପ୍ରସବକାଳୀନ ଛୁଟି। ସରୋଗେସି ମାତୃତ୍ୱକୁ ନେଇ ଏକ ବଡ଼ ରାୟ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ସରୋଗେସି ମାଧ୍ୟମରେ ମାତୃତ୍ୱ ଲାଭ କରିଥିବା ମହିଳା କର୍ମଚାରୀଙ୍କୁ ମିଳିବ ପ୍ରସବ ଛୁଟି। ଏହି ଆଧାରରେ ସରୋଗେସି ମାଙ୍କ ପାଇଁ ପ୍ରତିବନ୍ଧକ ସାଜିଥିବା ଅର୍ଥ ବିଭାଗର 2019 ନଭେମ୍ବର 15ର ଚିଠି ଓ ସାଧାରଣ ପ୍ରଶାସନ ବିଭାଗର 2020 ଜୁଲାଇ 6ର ଚିଠିକୁ ହାଇକୋର୍ଟ ରଦ୍ଦ କରିଦେଇଛନ୍ତି। ସମ୍ବିଧାନର ଧାରା 21 ମାତୃତ୍ୱ ଅଧିକାର ସହିତ ସବୁ ଶିଶୁଙ୍କ ପୂର୍ଣ୍ଣାଙ୍ଗ ବିକାଶ ସମ୍ପର୍କିତ ଅଧିକାର ପ୍ରଦାନ କରିଥାଏ ବୋଲି କୋର୍ଟ କହିଛନ୍ତି। ଜଣେ ମହିଳା କର୍ମଚାରୀ ଯଦି ସରୋଗେସି ମାଧ୍ୟମରେ ସନ୍ତାନ ଜନ୍ମ ଦିଅନ୍ତି, ତେବେ ସେ ସାଧାରଣ ମହିଳା କର୍ମଚାରୀଙ୍କ ଭଳି ପ୍ରସବକାଳୀନ ଛୁଟି ପାଇପାରିବେ ବୋଲି ହାଇକୋର୍ଟ କହିଛନ୍ତି।